ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ ଆଜି ଜାଣିବା ଛତୁ ଚାଷ କରିବାକୁ ହେଲେ କ'ଣ କ'ଣ ଜିନିଷ ଆବଶ୍ୟକ ପଡ଼ିଥାଏ। ମୁଖ୍ୟତଃ ହେଲା ନଡ଼ା, ମୁଖ୍ୟତଃ ନଡ଼ା। ତାପରେ ଦେଖିବାର ତ ଏଇଭଳି ଭାବରେ ନଡ଼ା କଟା ଜିନିଷ ସାହାଯ୍ୟରେ ନଡ଼ା କାଟିବାଟା ସୁବିଧା ଭଲ। ଏଇବାର ଦୁଇ ପାଖ କାଟିବ। ଯେ ଦୁଇ ପାଖ କାଟିଲେ କ'ଣ ସୁବିଧା?
ଟା ଦୁଇ ପଟ ଯାକ ଭଲ ହେଇଥାଏ।
ମାଇସିଲିୟମ ମଧ୍ୟ ଗ୍ରୋ ଭଲ ହେଇଥାଏ।
ଭଲ ହେଇଥାଏ, ଛତୁ ବି ମଧ୍ୟ ଭଲ ହେଇଥାଏ।
ଦେଖିପାରୁଛନ୍ତି, ଏଇଭଳି ଭାବରେ ନଡ଼ା କାଟିଗଲେ ଭଲ। ଏହାର ସାଇଜ୍ ହେବ 18 ଇଞ୍ଚ ପାଖାପାଖି। ତାପରେ ଦରକାର ପଡ଼ିବ ଆପଣଙ୍କର ନଡ଼ା ଭିଜେଇବା ପାଇଁ ଗୋଟିଏ ପାଣି କୁଣ୍ଡ। ଏଇ କୁଣ୍ଡ ସାହାଯ୍ୟରେ ଏଇଠି ଦେଖିପାରୁଥିବେ, ଏଇଭଳିଆ ଗୋଟେ ନଡ଼ା ଭିଜାଯାଏ। ଯାହା ନଡ଼ା ଭିଜେଇଲା ବେଳେ ଆପଣ ବିଶୋଧନ ପାଇଁ କ'ଣ କ'ଣ ଦିଅନ୍ତି?
ଚୂନ ଆଉ ବାବିଷ୍ଟିନ୍।
ଚୂନ ବାବିଷ୍ଟିନ୍ ପକାଇଲେ ପାଣିଟା ବିଶୋଧନ ହେଇଯାଏ। ତାପରେ ଆସନ୍ତୁ ଦେଖିବା ଛତୁ ମଞ୍ଜି। ଆସନ୍ତୁ ଦେଖିବା ଏହିପରି ଭାବରେ ମଞ୍ଜି। ମଞ୍ଜି ଦୁଇ ପ୍ରକାର ଅଛି। ଦେଖନ୍ତୁ କେଉଁ ଭଲ ଭାବରେ କେଉଁଟା ଭଲ ମଞ୍ଜି, କେଉଁଟା ଖରାପ ମଞ୍ଜି। କୁହନ୍ତୁ କେଉଁଟା ଭଲ ମଞ୍ଜି?
ଏଇଟା ଭଲ ମଞ୍ଜି ଆଉ ଏଇଟା ମଞ୍ଜିଟା ଖରାପ ହେଇଯାଇଛି।
ଦେଖନ୍ତୁ, ଖରାପ ମଞ୍ଜିଟାକୁ ଭଲ ଭାବରେ ଦେଖି ନିଅନ୍ତୁ। ଏଇଭଳି ମଞ୍ଜିକୁ କେବେ ୟୁଜ୍ କରିବା ନାହିଁ। ଆଉ ଏଇଟା ହେଉଛି ଦେଖନ୍ତୁ ଭଲ ମଞ୍ଜି, ହାଲକା ରେଡ଼୍ କଲର୍ ଈଷତ ରଙ୍ଗର ଆସିଯାଇଛି। ଏଇ ମଞ୍ଜି ଦେଲେ ପ୍ରଡ଼କ୍ସନ୍ଟା ଭଲ ହେବ। ମଞ୍ଜି ପାଇଁ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ଆସନ୍ତୁ ଆଜି ଦେଖିବା ଛତୁ ବେଡ଼୍ ପକାଇବା ପୁରା ସମ୍ପୂର୍ଣ୍ଣ ପ୍ରଣାଳୀ। ଦେଖନ୍ତୁ ଆଜ୍ଞା, ଛତୁ ବେଡ଼୍ ପକାଇଲା ବେଳକୁ ଆପଣ ଏଇସବୁ ଜିନିଷ ଦରକାର ପଡ଼ିଥାଏ। ଦେଖ, ଏଇଟା ହେଉଛି
ବେସନ ଆଉ ଚକଡ଼ା।
ଚକଡ଼, ଠିକ୍। ଏଇଟା ଦେଖିପାରୁଥିବେ ସ୍ପନ୍ ବା ମଞ୍ଜି। ଏଇଥିରେ ଆପଣଙ୍କୁ ବେଡ଼୍ ପଡ଼ା ପକା ହେବ। ଏଇଭଳି ଭାବରେ ଆପଣ ପକାଇବେ। ଏଇଭଳି ଭାବରେ ଛୋଟ ଛୋଟ ଗୁଣ୍ଡ କରି ଆପଣ ପକାଇବେ, ଛୋଟ ଛୋଟ ଫାଳ କରି। ଏଇଟା ଆପଣଙ୍କର ମଞ୍ଜି ବା ସ୍ପନ୍ ପଡ଼ି ସାରିଲା। ପଡ଼ି ସାରି ଦେଖିପାରୁଥିବେ, ଏଇଭଳି ଭାବରେ ବେସନ, ଚକଡ଼ ଗୁଣ୍ଡ ଆପଣ ଯେଉଁଟା ୟୁଜ୍ କରିପାରିବେ, ମିକ୍ସ ମଧ୍ୟ କରିପାରିବେ। ଅଧ ଅଧ ଭାବରେ ଆପଣ ମିଶାଇକି ମଧ୍ୟ ଦେଇପାରିବେ। ତାପରେ ଆଉ ଥରେ ଏଇଭଳି ଭାବରେ। ଏଇଟା କେତେ ଥାକ ପର୍ଯ୍ୟନ୍ତ ପଡ଼ିବ କି?
ଏଇଟା 4 ଥାକ।
ଏଇଟା ବର୍ତ୍ତମାନ ଦ୍ୱିତୀୟ ଥାକ ଚାଲିଛି। ଏଇଭଳି ଭାବରେ ଆପଣ ମଞ୍ଜି ଚାରି ସାଇଡ଼ରେ ଛୋଟ ଛୋଟ ଖଣ୍ଡ ଭାବ କରି ପକାଇବା। ପକାଇ ସାରିଲା ପରେ ପୁଣି ଆପଣ ବେସନ, ଚକଡ଼ ଗୁଣ୍ଡ ପକାଇଲା। ପକାଇଲା ପରେ ଯେତେ ପକାଇବାକୁ ତ ମାଇସିଲିୟମଟା ମଧ୍ୟ ସେତିକି ଗ୍ରୋ କରିଥାଏ। ପୁଣି ନେକ୍ସଟ ଏଇଭଳି ଭାବରେ ପଡ଼ିବ ଆଉ ଥରେ ଆଉ ଗୋଟେ ଫେକ୍। ଏମିତି ଆପଣ 2, 3, 4 ଥାକ ପର୍ଯ୍ୟନ୍ତ ଦିଆ ଚାଲିବ। ଆମ ସମ୍ପୂର୍ଣ୍ଣ ଭିଡ଼ିଓ ଆମେ ଆମ ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରିବୁ। ଆମର ପ୍ରିୟା ମସରୁମ୍ ଚ୍ୟାନେଲ୍ ମସରୁମ୍ ଫାର୍ମ ମୟୂରଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲକୁ ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଗକୁ ମଧ୍ୟ ଆହୁରି ଭଲ ଭଲ ଭିଡ଼ିଓ ଚାଷୀ ଭାଇମାନଙ୍କୁ ଆମେ ଦେବୁ। ଏଇଭଳି ଭାବରେ ଆଉ ଥରେ ମଧ୍ୟ ଆପଣ ଚକଡ଼ ବେସନ ପୁଣି ଏଇଟା ଶେଷ ଥାକ, ଶେଷ ଲେୟାର, ଚାରି ଥାକ। ଆପଣ ବେଡ଼୍ ଅନୁଯାୟୀ ପକାଇ ପାରିବେ। ଆପଣଙ୍କର ବେଡ଼୍ ହାଇଟ୍ ମୋଟା ଅନୁସାରେ ଆପଣଙ୍କ କେତେ ଇଏ କରିବେ, ହାଇଟ୍ କରିବେ, ହାଇଟ୍ଟା ଆପଣଙ୍କ ପାଖରେ ରହିଲା ନିର୍ଭର। ଏଇଟା ଶେଷ ଲେୟାର ବା ଶେଷ ଥାକ। ଏଇଭଳି ଭାବରେ ଆପଣ ମଞ୍ଜି ଦେଇପାରିବେ। ଉପରେ ଆଉ ଟିକେ ଆପଣଙ୍କ ଅଧିକା ମଞ୍ଜି ପଡ଼ିଥାଏ। ମଞ୍ଜି ଦେଖନ୍ତୁ, ଯେହେତୁ ଉପର ପାର୍ଶ୍ୱରେ ଛତୁ ଟିକେ ଭଲ ଅମଳ ହେଇଥାଏ, ତେଣୁକରି ଉପରେ ମଧ୍ୟ ଭଲ ଏଇଭଳି ଭାବରେ ଆପଣ ଦେବାକୁ ଭୁଲିବେ ନାହିଁ। ତାପରେ ଏଇଭଳି ଭାବରେ ଆଉ ଗୋଟେ ନଡ଼ାକୁ ଏଇଭଳି ଭାବରେ ତାକୁ ଖୋଲିକି ତାପରେ ହାଲକା ଭାବରେ ଆପଣ ଘୋଡ଼େଇବେ, ବିଛେଇ ଦେବେ ହାଲକା ପରିମାଣ ଭାବରେ। ଏହାକୁ ଟିକେ ଚାପିଦେବେ। ଚାପିଦେଲା ମାନେ ଯାହା ଜଳ ଅଂଶ ପବନ ରହିଥିବ ତା ବାହାରିଯିବ। ପୁଣି ତାକୁ ଜଲି ପଲିଥିନ୍ ସାହାଯ୍ୟରେ ଘୋଡ଼ା ହେବ। ମାନେ ଆପଣଙ୍କ ବେଡ଼୍ କମ୍ପ୍ଲିଟ୍।
ଆଜ୍ଞା।
ଦେଖନ୍ତୁ, ଏଇଭଳି ଭାବରେ ଫାର୍ମର ଚାରିପାଖର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। କେତେ ସବୁ ବେଡ଼୍, ଛୋଟ ଫାର୍ମ ହେଲେ ମଧ୍ୟ କେତେ ବେଡ଼୍ ପଡ଼ିଛି। ଛତୁ ମଧ୍ୟ ଆପଣ ଦେଖିପାରୁଥିବେ। ଏଇଭଳି ଭାବରେ ଛତୁ ଦେଖନ୍ତୁ, ପାଖାପାଖି ଗୋଟେ ବେଡ଼୍ରେ ଆପଣଙ୍କ 1.5 କେଜି କିଲୋରୁ ଉପରେ ମଧ୍ୟ ଆମର ଅନୁମାନ ଏତିକି ପର୍ଯ୍ୟନ୍ତ ବାହାରିବ। ଏହିପରି ଭାବରେ ଦେଖନ୍ତୁ ଫାର୍ମ। ଚେଷ୍ଟା କରିବୁ ଆପଣଙ୍କ ମାନଙ୍କର ଆହୁରି ଭଲ ଭଲ ଭିଡ଼ିଓ ପହଞ୍ଚାଇବା ପାଇଁ। ଏଇଭଳି ଭାବରେ ଫାର୍ମର ଦୃଶ୍ୟ ଦେଖନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you. Jay Jagannath.